ପ୍ରକାଶ ପାଇଲା ୱେଷ୍ଟଇଣ୍ଡିଜ୍ ସିରିଜର ପୁରା ସିଡ୍ୟୁଲ୍। 12 ଜୁଲାଇ ପାଖରୁ ୱେଷ୍ଟଇଣ୍ଡିଜ୍ ଟୁର୍ ଆରମ୍ଭ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଖେଳିବ ଟେଷ୍ଟ ସିରିଜ, ODI series ଆଉ T20I series. World Test Championship final 2023 Team India ଆଉ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି WTC final 2021କୁ ମାଇଟି ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆ ସାମ୍ନାରେ 209 ରନ୍ରେ ଜିତି ଟେଷ୍ଟ ୱାର୍ଲଡ ଚାମ୍ପିୟନ ହେଇଥିଲା। WTC ଫାଇନାଲର କରାରି ହାର ପରେ BCCI team ଇଣ୍ଡିଆର ନେକ୍ସଟ ସିଡ୍ୟୁଲ୍ ଘୋଷଣା କରିଛି। BCCI ସୂତ୍ର ଅନୁସାରେ ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ସିରିଜ 12 ଜୁଲାଇରୁ ଷ୍ଟାର୍ଟ ହେବ। ସୂତ୍ର ଅନୁସାରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜରେ ଦୁଇଟି ଟେଷ୍ଟ, ତିନିଟି ODI ଆଉ ପାଞ୍ଚଟି T20 ଖେଳିବ। ଟିମ୍ ଇଣ୍ଡିଆର ଫାର୍ଷ୍ଟ ଟେଷ୍ଟ 12 ଜୁଲାଇରୁ ଷ୍ଟାର୍ଟ ହେବ। 12 ଜୁଲାଇରୁ 16 ଜୁଲାଇ ଯାଏ ଫାର୍ଷ୍ଟ ଟେଷ୍ଟ ୱେଷ୍ଟଇଣ୍ଡିଜର ୱିଣ୍ଡସର ପାର୍କ ଡୋମିନିକାରେ ଖେଳାଯିବ। ସେହିଭଳି ସେକେଣ୍ଡ ଟେଷ୍ଟ 20 ଜୁଲାଇରୁ 24 ଜୁଲାଇ ଯାଏ କୁଇନ୍ସଲାଣ୍ଡ ପାର୍କ ଓଭାଲରେ ଖେଳାଯିବ। ଟେଷ୍ଟ ସିରିଜ ପରେ ODI series ଖେଳାଯିବ। ODI series କଥା କହିଲେ first one day international match 27 ତାରିଖରେ କୁଇନ୍ସଟନ୍ ଓଭାଲ ବାର୍ବାଡୋସରେ ଖେଳାଯିବ। ଟିମ୍ ଇଣ୍ଡିଆର ସେକେଣ୍ଡ ODI 29 ଜୁଲାଇରେ ଖେଳାଯିବ। ସେହିଭଳି ODI ସିରିଜର ଶେଷ ମ୍ୟାଚ୍ 1 ଅଗଷ୍ଟରେ ବ୍ରାଏନ୍ ଲାରା ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତରେ ଶେଷରେ ପାଞ୍ଚଟି T20 ଖେଳାଯିବ। 3 ଅଗଷ୍ଟ, 6 ଅଗଷ୍ଟ, 8 ଅଗଷ୍ଟ, 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଯଥାକ୍ରମେ ପାଞ୍ଚଟି T20 ଖେଳିବ। ୱେଷ୍ଟଇଣ୍ଡିଜ୍ ଟୁର୍ର ସିଡ୍ୟୁଲ୍ ପ୍ରକାଶ ପାଇଛି। ଏହାପରେ ୱେଷ୍ଟଇଣ୍ଡିଜ୍ ସିରିଜ ପାଇଁ ଟିମ୍ ଇଣ୍ଡିଆ ତାର ସ୍କ୍ୱାଡକୁ ଘୋଷଣା କରିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।